ଗତ ଏକ ମାସ ଧରି କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପାଳନ ହେଉଥିଲା, ତା ପାଇଁ ଏକ ମାସ ଧରି ସମସ୍ତେ ନିରାମିଷ ଭୋଜନ କରୁଥିଲେ ଏବଂ ବିନା ପିଆଜ ରସୁଣ ହେଉ କିମ୍ବା ଆମିଷ ଭୋଜନ ଘରକୁ ଆସୁନଥିଲା। ସେହି ସମୟରେ ମାଛ ମାର୍କେଟରେ ମାନ୍ଦା ପଡ଼ିଥିଲା ଏବଂ ପରିବା ମାର୍କେଟ ମାଡ଼ ହୋଇଥିଲା। କିନ୍ତୁ ଆଜି ହେଉଛି ଛାଡ଼ଖାଇ। ଗତକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ସରିଛି, ଆଜି ଛାଡ଼ଖାଇ ଏବଂ ଆଜି ଦେଖିପାରୁଥିବେ ମାଛ ମାର୍କେଟରେ ପ୍ରବଳ ଭିଡ଼ ଜମିଛି। ଯେହେତୁ ବର୍ତ୍ତମାନ ସମୟ ଆସି 10:30 ହେଲାଣି, ତ ମାଛ ମାର୍କେଟରେ ଭିଡ଼ କମିବାରେ ଲାଗିଛି, କିନ୍ତୁ ସକାଳ ସମୟରେ ଭିଡ଼ ଅଧିକ ଥିଲା। ଏବଂ ଯେହେତୁ ଆଜି ମଙ୍ଗଳବାର କଥା କୁହାଯାଉଛି, ମଙ୍ଗଳବାର ବୋଲି ଭିଡ଼ ଆଜି ଟିକେ କମ୍ ଅଛି। ଆଉ କାଲି ଯେହେତୁ ବୁଧବାର, କାଲି ମଧ୍ୟ ଆହୁରି ଭିଡ଼ ଆଗକୁ ଅଧିକା ରହିବ। ଦେଖିପାରୁଥିବେ ଯେଉଁ ମାଛ ମାର୍କେଟ, ମାଛ ବିଭିନ୍ନ ପ୍ରକାର ମାଛ ବିକ୍ରି ହେଉଛି। ମାଛ ରେଟ୍ ମଧ୍ୟ ପୂର୍ବ ଅପେକ୍ଷା ଟିକେ ଅଧିକା ଅଛି, 180ରୁ 200 ଅଛି। ଆଜ୍ଞା, ଆପଣ ମାଛ ନେବା ପାଇଁ ଆସୁଛନ୍ତି?
ଆଜ୍ଞା।
କେମିତି କ'ଣ ଆଜି ରେଟ୍ ଅଛି? ଆଉ ମାସେ କାଳ ଆଇଁଷ ଖାଇନାହାନ୍ତି, ଆଜି କେମିତି କ'ଣ ଇଚ୍ଛା ଅଛି?
ଆଇଁଷ ଆମେ ଖାଉନୁ ଯେ ଯିଏ ଖାଇବା ଲୋକ ପାଇଁ ନେଇକି ଯାଉଛୁ। ଆଉ ରେଟ୍ ତ ବହୁତ ଅଧିକା ରହୁଛି। ଆଉ
ଯେହେତୁ ଗୋଟେ ମାସ ହେଲା ଆମିଷ ହଉନଥିଲା ଏବଂ ଆମିଷ ନ ହେବା ଫଳରେ ଗୋଟେ ମାସ ପୁରା ପରିବା ମାର୍କେଟର ଉପରେ ମାଡ଼ ହଉଥିଲା, କିନ୍ତୁ ଆଜି ମାଛ ମାର୍କେଟ ଉପରେ କେତେ ମାଡ଼ ହେଇଛି? ଆଜି ମାଛବାଲା କେତେ ମାଡ଼ କରିଛନ୍ତି?
ସେଟା ମାଛବାଲା କହିବେ ନା, ଆମେ କହିପାରିବା ନା।
ଆମ ସହ ଅଛନ୍ତି ଆଉ ଜଣେ ଗ୍ରାହକ, କଥା ହବା। ଆଜ୍ଞା, ଆପଣ ଗୋଟେ ମାସ କାଳ ଆମିଷ ଖାଇନାହାନ୍ତି, ଆଜି ଆସୁଛନ୍ତି, କେମିତି କ'ଣ ଆଜି ଉତ୍ସାହିତ ଅଛନ୍ତି?
ନା, ଆମେ ଗୋଟେ ମାସ ନୁହେଁ, 5 ଦିନ ଖାଇନଥିଲୁ।
5 ଦିନ ପଞ୍ଚୁକ ପାଳିଛନ୍ତି, 5 ଦିନ ଖାଇନାହାନ୍ତି। ଆଜି ଗତ ମାସ ହେଲା ପରିବା ମାର୍କେଟ ମାଡ଼ ଥିଲା, କିନ୍ତୁ ଆଜି ମାଛ ମାର୍କେଟ କେତେ ମାଡ଼ ଅଛି?
ନା, ମାଡ଼ ତ ଅଛି, କିନ୍ତୁ ଭିଡ଼ ତ ନାହିଁ। ସେ ମଙ୍ଗଳବାର ଯୋଗୁଁ ଆଜି ତ ନାହାନ୍ତି କାହିଁ, ତେଣୁ କାଲିକି ଆହୁରି ବେଶୀ ଭିଡ଼ ହବ ବୁଧବାର ଯୋଗୁଁ।
ଯେହେତୁ ସେଇ କଥା ସମାନ କଥା ଇଏ ବି ଦୂରଉଥିଲେ, ଯେହେତୁ ଆଜି ମଙ୍ଗଳବାର ଅଛି ଭିଡ଼ କମ୍ ଅଛି, କିନ୍ତୁ ଆସନ୍ତାକାଲି ବୁଧବାରରେ ଭିଡ଼ ଅଧିକ ରହିବ। ଦେଖିପାରୁଥିବେ ଯେଉଁ ମାଛ, ବିଭିନ୍ନ ପ୍ରକାର ମାଛ ଅଛି ଏବଂ ମାଛର ମଧ୍ୟ ଚାହିଦା ଆଜି ଅଧିକ ଅଛି। ଆସନ୍ତାକାଲି ମଧ୍ୟ ଆହୁରି ଅଧିକା ରହିବାର ସମ୍ଭାବନା ଅଛି। ଯେହେତୁ ସାମୁଦ୍ରିକ ମାଛ ଏବଂ କହିପାରିବା ଯେଉଁ ଦେଶୀ ମାଛ, ୟା ଭିତରେ ଯେହେତୁ ଚାହିଦା ଏପଟ ସେପଟ ରହୁଛି, କିନ୍ତୁ ଆମେ ଯଦି ମାଛ ଚିକେନ କଥା କହିବା କିମ୍ବା ମଟନ କଥା କହିବା, ଚିକେନ ବଜାର ଏବଂ ମଟନ ବଜାରରେ ମଧ୍ୟ ଚାହିଦା ଅଧିକ ରହୁଛି ଏବଂ ସେଠି ମଧ୍ୟ ଭିଡ଼ ସେଇଭଳିଆ ଜମା ଖଚାଖଚ ରହୁଛି। ଆସନ୍ତାକାଲି ବୁଧବାର ହେତୁ ଗ୍ରାହକମାନେ ଅଧିକା ଖାଇବା ପାଇଁ ଇଚ୍ଛା କରିବେ ଏବଂ ଆସନ୍ତାକାଲି ମଧ୍ୟ ଅଧିକା ବେପାର ହେବ ବୋଲି ଗ୍ରାହକମାନେ, ଦୋକାନୀମାନେ ଆଶା କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, OTV।